ବର୍ଷା ପୁରା ନାଦୁଛି, ମୁଁ ନିଜେ ଓଦା ଓଦା। ଲାଇଟ୍ ଟିକେ ଅଧିକ ଅଛି ଆଜି, ଟିକେ ତଳେ ବସି କଥା ହେବା। ତ ହଁ, ଆଜିର ପାଗ କିଛି ଏମିତି କି ଏବେ ଟାଇମ୍ ହେଇଛି 11:09। ଆଉ ମୋତେ ଆଜି ଯିବାର ଅଛି କେଉଁଝରଠୁ 40 କିଲୋମିଟର ଦୂରକୁ, ମାନେ ଘଟଗାଁ। ଆଉ କ'ଣ ପାଇଁ ଯିବାର ଅଛି ସେଇଟା ଏବେ କହିବିନି, ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସେ, ଦେନ୍ କଥା ହେଉଛି ଆପଣଙ୍କ ସହିତ।
One hour later.
ଏବେ ଗାଧୁଆ ସରିଲା। ଆଉ ସେଇ ଜିନିଷଟା ହେଲା ଏଇଟା, ଏଇ ଫୋନ୍ଟା ମୋର କାଲି ଆସିଥିଲା। ତ ଏଇ ଫୋନ୍ଟା ନେଇକି ଦେବାର ଅଛି ମୋ ମାମୁଁଙ୍କ ପୁଅକୁ, ତାର ଫୋନ୍ ଏଇଟା, ମୋର ନୁହେଁ। ଆଉ ସେଇଥିପାଇଁ ମୋତେ ଯିବାର ଅଛି ନା ଘଟଗାଁ, କାରଣ କି ଏବେ ଲକଡାଉନ୍ ପାଇଁ ତାଙ୍କ ଗାଁକୁ ମୋତେ ଆଲାଉ କରିବେନି। ତ ମୁଁ ଅଧା ବାଟ ଯିବି ଆଉ ମାମୁଁ ବି ଅଧା ବାଟ ଆସିବେ। ଆଉ ମିଟ୍ ପଏଣ୍ଟ ହେଲା ଘଟଗାଁ, ମାନେ ମା ତାରିଣୀ ଯେଉଁଠି ଅଛନ୍ତି। ଆଉ ମାଆଙ୍କୁ ବି ଦର୍ଶନ କରିଦେବି। ମନ୍ଦିର ତ ବନ୍ଦ ଥିବ, ବାହାରୁ ଦର୍ଶନ କରିଦେବି। ତ ଯିବା ଏବେ।
ଏବେ ତ ପେଟ୍ରୋଲ ପକେଇ ଦିଆଗଲା, ଏବେ ଯିବା ଶାନ୍ତିରେ।
ଫୁଟେଜ୍ ମିସିଂ ଥିଲା। ତାପରେ ମୁଁ ପ୍ରାୟ କେଉଁଝରଠୁ 18ରୁ 20 କିଲୋମିଟର ଆଗକୁ ପଳେଇ ଆସିଥିଲି। ତାପରେ ବର୍ଷା ଷ୍ଟାର୍ଟ ହେଲା। ତ ତାପରେ ମୁଁ କିଛି ବାଟ ଗଲି, ତ ମୋତେ ଦୁଇଟା ଦୋକାନ ଦିଶିଲା, ସେଇଠି ଲୋକ ଥିଲେ। ଗୋଟେ ଦୋକାନରେ ବେଶୀ ଥିଲେ ଆଉ ଗୋଟେ ଦୋକାନରେ କମ୍ ଲୋକ ଥିଲେ। ତ ମୁଁ କମ୍ ଲୋକ ଥିବା ଦୋକାନକୁ ଗଲି। ଆଉ କମ୍ ଲୋକ ଥିବା ଦୋକାନକୁ ଦୁଇଟା କାରଣ ପାଇଁ ଗଲି। ତ ଗୋଟେ କାରଣ ହେଲା, ତୁ କହ। ନା ନା, ତୁ କହ। ହଉ, ମୁଁ କହୁଛି। ତ ଫାଷ୍ଟ କାରଣ ହେଲା କି ଯେଉଁ ଗୋଟେ ଦୋକାନରେ ବେଶୀ ଲୋକ, ଗୋଟେ ଦୋକାନରେ କମ୍ ଲୋକ ଥିଲେ। ତ ଏବେ କରୋନା ଟାଇମ୍, ତ ଯେତେ ଭିଡ଼ରୁ ନିଜକୁ ଦୂରେଇ ରଖିବ ସେତେ ଭଲ। ତ ସେଥିପାଇଁ ମୁଁ ବି ଗଲିନି। ସେକେଣ୍ଡ କାରଣଟା ହେଲା କି ଯେଉଁଠି ବେଶୀ ଲୋକ ଥିଲେ ସେଇଠି ମୋତେ ମାନେ ଘୁରିକି ମାନେ ବଡ଼ ବଡ଼ ଆଖି କନା ଅନଉଥିଲେ, ଏଇଟା କିଏ, ଏଇଟା କେଉଁଟା ହେଇଛି, ଆକ୍ସନ୍ କ୍ୟାମେରା ଲାଗିଥିଲା, ସେଇଥିପାଇଁ ତ ମୋତେ ଇଚ୍ଛା ହେଲାନି ସେଠି ଯିବା ପାଇଁ। ତ ତାପରେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ପ୍ରାୟ 10 ମିନିଟ୍ ହେଇଗଲା। ତ ସେଠି ମୁଁ ଠିଆ ହେଇକି ନିଜର ମାନେ ଫୁଟେଜ୍ ଦେଖିଲି, ଆକ୍ସନ୍ କ୍ୟାମେରା ଫୁଟେଜ୍ ଦେଖିଲି। ତ ସେଠି କାର୍ଡ଼ ଏରର୍ ଲେଖିଲା। ତ ମୁଁ ଜାଣିନି କ'ଣ ପାଇଁ ମୋତେ ଲାଗିଲା କି ଫୁଟେଜ୍ ଆସିନି ବୋଲି। ତାପରେ ଚେକ୍ କଲି, ଫୁଟେଜ୍ ନଥିଲା। ତ ମୁଁ ଜାଣିନି ଏମିତି କ'ଣ ପାଇଁ ହେଲା। ମୁଁ କିନ୍ତୁ ମାନେ ଆଗରୁ ଯେତିକି ଯାହା ଆକ୍ସନ୍ କ୍ୟାମେରାରେ ରେକର୍ଡ଼ିଂ କରିଥିଲି, ତ ସେଇ ସବୁ ଫୁଟେଜ୍ ମୁଁ ଡିଲିଟ୍ କରିଦେଇଥିଲି। ମୋତେ ଲାଗୁଛି କି ତା ପାଇଁ ବୋଧେ ଏଇ କାର୍ଡ଼ ଏରର୍ ଅପସନ୍ ଦେଖେଇଲା, ସିଓର ନୁହଁ, କିନ୍ତୁ ହେଇଥାଇପାରେ।
ମୁଁ ଜାଣିନି ମୋ ପୂର୍ବ ଫୁଟେଜ୍ କ'ଣ କଟିଯାଇଛି ନା ନାହିଁ, ମୁଁ ବି ଠିକ୍ସେ ଜାଣିନି। ତ ଜୋରରେ ବର୍ଷା ହେଲା, ତ ସେଇଥିପାଇଁ ମୁଁ ଗୋଟେ ଦୋକାନରେ ରହିଲି। ଆଉ ଯେତେବେଳେ ଲୋକମାନେ ଏଠି ଠିଆ ହେଇଥିଲେ, ମୁଁ କହିଲି ତାଙ୍କର ଏକ୍ସପ୍ରେସନ୍ କିଛି ଅଲଗା ଥିଲା, ମାନେ ଯେମିତି ମଙ୍ଗଳ ଗ୍ରହରୁ ଆସିଛି।
Save us, save us.
ଗୋଟେ ଜଣା ପଡ଼ିଗଲାଣି। ଆରେ ଭାଇ।
Now we're over. Effect, freezing light, see it all
ଦେଖାଯାଉ, ପୂର୍ବ ଫୁଟେଜ ଯଦି ଠିକ୍ ସେ ନ ହେଇଥିବ, ତାହେଲେ ମୁଁ ଆଉ ଥରେ ମୋତେ କହିବାକୁ ପଡ଼ିବ ଆଉ କ'ଣ ହେଇଥିଲା ସେତେବେଳେ ଆଉ।
ତ କିଛି ବାଟ ଯାଇଛି, ପୁରା ଭୟଙ୍କର ବର୍ଷା। ଆଉ ସବୁଠୁ ଦୁର୍ଭାଗ୍ୟ କଥା ହେଲା, ମାନେ ପାଖାପାଖି 1 କି 2 କିଲୋମିଟର ପର୍ଯ୍ୟନ୍ତ ମୋତେ କିଛି ମାନେ ଏମିତି ଗୋଟେ ରହିଲା ପରିକା ଜାଗା ମିଳିଲାନି।
ପୁରା ନାଦୁଛି, ମୁଁ ନିଜେ ଅଧା ଅଧା, ମୋ ଗ୍ଲୋଭ୍ସ ଓଦା, ମାନେ ଓଦା, ଆଉ ମୋର କ୍ୟାମେରା ବି ଆଉ ୱାଟର ପ୍ରୁଫ୍ କେସ୍, ଭାଗ୍ୟ ଭଲ ମୁଁ ଦେଇକିନା ଆସିଥିଲି, ମୋ ମାମୁଁ ଦେଇଥାନ୍ତେ। ଆଉ ମୁଁ ଜାଣିନି ଠିକ୍ ସେ ଆପଣଙ୍କୁ ଶୁଭୁଛି କି ନାହିଁ। ଏବେ ନାଦୁଛି, ବର୍ଷା ଛାଡ଼ିଲା ପରେ ହିଁ ଯିବୁ, ଏବେ ଯାଇ ହେବନି।
You keep teasing me, but you're nothing without me. Like a volcano and make me real.
ତାପରେ ପୁଣି ବର୍ଷା କମିଲା, ତାପରେ ମୁଁ ଗଲି ଆଉ ଭାବିଲି ଏଥର ବର୍ଷା ହଉ ଯାହା ବି ହଉ ଅଟକିବିନି, ପୁରା ଯିବି। ଯାହା ହଉ ଭାଗ୍ୟ ଭଲ ଥିଲା କି ବର୍ଷା ଛାଡ଼ିଗଲା।
You keep teasing me.
Gloves ପୁରା ଓଦା। ବର୍ଷା ଟିକେ କମିଲା, ତଥାପି ଭରସା ନାହିଁ କେତେବେଳେ କ'ଣ ହେବ। ଆଉ ଗୋଡ଼ ଓଦା, ମୁଁ ଅଧା ଓଦା, ଆଉ ଫିଲିଂ ପୁରା ଓଦାଳିଆ ଓଦାଳିଆ। କିନ୍ତୁ ଯିବାର ଅଛି, ଆଉ କ'ଣ କରିବା।
But you're nothing without me. Like a volcano, pretending to be my savior.
Feeling ପୁରା ଓଦାଳିଆ ଓଦାଳିଆ, ମାନେ ସାଂଘାତିକ ଓଦାଳିଆ। ଅଧା ଓଦା ହେଇଛି, ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ପୁରା ଓଦା, ଗାଡ଼ି ଓଦା, ମୋ ସିଟ୍ରେ ବସିଥିଲି ସେ ପଛପଟ ଓଦା, ତ ସବୁ ଓଦା। ଯାହା ମୋବାଇଲଟା ଓଦା ହେଇନି। ତ ଆଜି ମୁଁ କ'ଣ କରିଥିଲି ନା, ଏକ୍ସଟର୍ନାଲ୍ ମାଇକ୍ରେ ଜାଣିକିନା, ମାନେ ମୋତେ ଇଚ୍ଛା ହେଲାନି, ମୁଁ ଥରେ ଟ୍ରାଏ କଲି ଗୋଟେ ଯୁଗାଡ଼ର। ମାନେ ମୋର ଗୋଟେ ଛୋଟ ମାଇକ୍ ଅଛି, ଯେଉଁଟାକି ମୁଁ ଆଟାଚ୍ କରିଦେଲି ହେଲମେଟ୍ରେ। ଦେନ୍ ସେଇଟା ମୋର ଆଉ ଗୋଟେ ମୋବାଇଲରେ ରେକର୍ଡ଼ିଂ କରିଦେଲି, ଆଉ ଏଇଟା ଏଇ କ୍ୟାମେରାରେ ଖାଲି ଫୁଟେଜ୍ ରେକର୍ଡ଼ିଂ ହେଉଛି। ମାନେ ଏଇଠି ଦୁଇଟାକୁ ମିକ୍ସ କରିବି, ଗୋଟେ ଇଏ ମାନେ ମୋର ଅଡ଼ିଓଟା ଆଉ ଏଇ ଭିଡ଼ିଓଟା ଦୁଇଟା ମିକ୍ସ କରିକିନା ଗୋଟେ ଭିଡ଼ିଓ କରିବି। ତ ଭାବିଲି ସେଇଟା ଟ୍ରାଏ କରିବି ବୋଲି। ସେଥିପାଇଁ ମୁଁ କ୍ୟାମେରାରେ ୱାଟରପ୍ରୁଫ୍ କେସ୍ ଦେଇଥିଲି। ଆଉ ମାଇକ୍ ଦେଖିଲି ଯେ ଟିକେ ଓଦା ହେଇଯାଇଛି। ଜାଣିନି ମାଇକ୍ କାମ କରୁଛି କି ନାହିଁ, କାରଣ କିଛି ଚେକ୍ କରିହେବନି। ମୁଁ ମୋର କ୍ୟାମେରା ହାତରୁ ଥରେ ଖୋଲିକି ଯେତେବେଳେ ଦେଖିଲି, ଯେଉଁ ତାର କାର୍ଡ଼ ସପୋର୍ଟ କରୁନଥିଲା, ତ ସେତେବେଳେ ପୁଣି ଲଗେଇ ପାରିଲିନି ଆଉ ଥରେ, କ୍ୟାମେରା ହାତରୁ ଗଳି ପଡ଼ିଲା। ଭାଗ୍ୟ ଭଲ, ଆଉ ଥରେ କହୁଛି, ଭାଗ୍ୟ ଭଲ ମୋର ୱାଟରପ୍ରୁଫ୍ କେସ୍ ଥିଲା।
I hear you breathe, but I can't see if you're right here next to me. Something's wrong, wasn't it fun? Is it now we're done?
ତାପରେ ମୁଁ ଘଟଗାଁରେ ପହଞ୍ଚିଲି। ମାନେ ଇମାଜିନ୍ କର, ମାନେ ଏଇଟା ଭାବ କି ଆଗ ପଟ ତୁମର ଓଦା ଥିବ, ପଛ ସିଟ୍ ମାନେ ଜାଣିପାରୁଛ ତ, ଯେଉଁଠି ବସୁଛ ସେଇଠି ଓଦା ହେଇଥିବ, ଆଉ ଜୋତା ଫୋତା ଓଦା ହେଇଯାଇଥିବ, ଆଗ ପଟ ଓଦା ହେଇଥିବ, ଖାଲି ଏତିକି ଥିବ, ପଛ ପଟ ଶୁଖିଲା ଥିବ, ଏଗୁଡ଼ା ସବୁ ଶୁଖିଲା ଥିବ। ଫିଲ୍ ଜାଣିପାରୁଛ?
You get dressed, I'm like a mess. And you tell
Gate number 1 ଠୁ ଗେଟ୍ ନମ୍ବର 2 ଆଉ 3 ସବୁ ବନ୍ଦ।
ତାପରେ ଯାହା ହଉ ଭଲ ଭଲ ପହଞ୍ଚିଲି। ପହଞ୍ଚିକିନା ମାମୁଁକୁ ତାଙ୍କ ମାନେ ମୋବାଇଲଟା ଦେଇଦେଲି, ମିଣ୍ଟୁର ମୋବାଇଲ ଦେଇଦେଲି। ଆଉ ତାପରେ ମାଆଙ୍କୁ ଦର୍ଶନ କଲି, ମାନେ ବାହାରୁ।
ଲୋକ ନାହାନ୍ତି, ସେଥିପାଇଁ କମ୍ଫର୍ଟେବୁଲି ମୁଁ କଥା ହେଇପାରୁଛି, କମ୍ଫର୍ଟେବୁଲି ସେଥିପାଇଁ କଥା ହେଇପାରୁଛି। ଆଉ ଏବେ ଘଡ଼ଘଡ଼ି ଫଡ଼ଘଡ଼ି ମାରିଲାଣି, ବର୍ଷା ଫର୍ଷା ହେବ ଏଠି, ତ ଯିବାକୁ ପଡ଼ିବ ଘରକୁ। ତ ଘରକୁ ଯାଇନା କଥା ହେବା ଆଉ ତ
ଆଉ ଜମା ରହିବାର ନାହିଁ, ନହେଲେ ମାଆଙ୍କଠୁ ବହେ ମାନେ ବହୁତ ଗାଳି ଫାଳି ଶୁଣିବି। ତ ମାନେ ପଳେଇବାଟା ଠିକ୍।
ତ
ତାପରେ ଘରକୁ ଆସିଲି। ଯାହା ଆସିଲା ବେଳକୁ ବର୍ଷା ହେଲାନି, ଯେତିକି ଓଦା ହେଇଥିଲା ଆସ୍ତେ ଆସ୍ତେ ରିକଭରି ହେଇଗଲା ପବନ ବାଜି ବାଜି। ଆଉ ଥଣ୍ଡା ଫଣ୍ଡା କିଛି ହେଇନି, ହେଇଥିଲେ ମା ନିହାତି ଆହୁରି ପାଟି କରିଥାନ୍ତେ। ତଥାପି ଯେତେବେଳେ ଘରକୁ ଆସିଲି ଗାଳି ଫାଳି ଖାଇଲି। ତ ଏବେ ମୋତେ ଯିବାର ଅଛି, ଟିକେ ଫ୍ରେଶ୍ ହେବାର ଅଛି, ତାପରେ ଏଇ ଭିଡ଼ିଓକୁ ପୁଣି ଏଡ଼ିଟ୍ ବି କରିବାର ଅଛି। ତ ଇଏ ତ ଥିଲା ମୋର ଆଜିର ବର୍ଷା ଭିଜା କାହାଣୀ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।
You can.